ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ମହାଲକ୍ଷ୍ମୀଙ୍କ ଚମତ୍କାରିତା ଦେଖିଲେ। ଇତାର ଆଗରୁ ମୁଇଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖାଲି ଲାଇଭ୍ ଭିଡ଼ିଓ କରି କରି। ଆଜି ଆପଣମାନଙ୍କୁ କହିମି ଆମର CRP ପୋଷ୍ଟଟା କେତେ ଦିନ ଲାଗି। ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ ଆଉଛେ, ଯଦି ଆମର CRP ପୋଷ୍ଟଟା ରେଗୁଲାର ହେବା, ରେଗୁଲାର ହେଲେ ମେଟ୍ରିକ୍ ପାସ୍ ଖାଲି ନେବେ ବୋଇଲେ ଆମରଟା ହେବା କି ଆମକେ ବାହାର କରିଦେବେ କି ବୋଲି। ଆମର କାଣା ଅସୁବିଧା ହେଲେ ଆମେ ଯେତେବେଲେ ବି ପଇସାର ଦରକାର ପଡ଼ିଲେ ଆମେ କାଁ କରୁଥିଲା, GPLF CLF କେ ଜଣାଉଥିଲା। ଏବେ କାଣା ହେଉଛି, BLF ଆମର ତାର ମାନେ ସବୁ ଦାୟିତ୍ୱ ବହନ କରବା ଆଉ BLF ତାର ମାନେ ଆମକେ ଚାହିଁବା ବେଲେ ଅଲଗେ ବି ଦେଇପାରବା। ହେନ୍ତା ତାର ମାନେ ନୋଟିସ୍ ହେଇଛି। କେତେ ତାରିଖରେ ଚିଠି ହେଇଛେ? 21/10/2022। 21/10/2022ରେ ଯେନ୍ ଚିଠିଟା ଆସିছে, ସେ ଚିଠି ଉପରେ ସମସ୍ତେ ପୁରା ଡରି ଯାଇଛନ୍। କାଁ କରି ଯେ ଯେ ମେଟ୍ରିକ୍ ପାସ୍ ନେଇ କରି ସେମାନଙ୍କୁ କାଢ଼ି ଦିଆଯିବା ବୋଲି କୁହାହେଇଛି, ସେ ଲେଟରରେ ଲେଖା ହେଇଛି। ହେଥିଲାଗି ସମସ୍ତେ ପୁରାପୁରି ଏଛେନ୍ ଡରବାର୍ ନାଇଁନ। ଆପଣମାନେ ନି ଡରୁନ୍, ଯେହେତୁ ଆମେ ରେଗୁଲାର ହେବାକେ ଯାଉଛେ। ରେଗୁଲାର ଆଉ ଗୋଟେ କଥା, ଯଦି ରେଗୁଲାର ହେବାକେ ଯାଉଛେ, ଆପଣମାନେ ସମସ୍ତେ ଭାବୁଥିବେ ମେଟ୍ରିକ୍ ପାସ୍ ତ ବାଧ୍ୟ ଦରକାର, ଆମକେ ବାହାର କରିଦେବେ କେ। ମୁଇଁ ଜାଣିଛେ ଏତେ ଦିନ କାମ କଲା ପରେ ଯଦି ଆପଣମାନଙ୍କର ମନେ ପ୍ରଶ୍ନଟେ ଆସୁଛି, କେତେ ଡର ନି ଲାଗୁଥିବ ଆପଣମାନଙ୍କୁ। ଯେନ୍ତା ହଉ ବି ତାର୍ ମାନେ କାମଟା ତ ଆମେ କରୁଛୁଁ, GPLF CLF ର କାମ ସବୁ ପରିଚାଳନା କରାହଉଛି, ଆମେ ସବୁ କାମ କରୁଛୁଁ, କେନ୍ସିଟା ବି ତାର୍ ମାନେ ଆମେ ବନ୍ଦ ନି କରବାର୍, ସବୁ କାମର ରିପୋର୍ଟ ବି ଆମେ ଦଉଛୁଁ। ବେଲେ ଆପଣମାନଙ୍କର ମନେ ସେ ପ୍ରଶ୍ନଟା ଆସବା ଲାଗି ସ୍ୱାଭାବିକ ହେଲା। 2001 ମାର୍ଚ୍ଚ 8 ତାରିଖରେ ମିଶନ ଶକ୍ତି ଫେଡେରେସନ୍ ଆରମ୍ଭ ହେଇଥିଲା, ଗଠନ ହେଇଥିଲା। ସେନ ଯେନ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍, ସେମାନେ କେତେ ପଢ଼ିଛନ୍? ସେମାନେ 3 କି 4 କି 5 କେତେ ପଢ଼ିଥିବେ। ସେମାନଙ୍କୁ ତ ଆମେ ପଚରେଇ ଯିବା ଯେ ତାର୍ ମାନେ ତମେ କେତେ ପଢ଼ିଛ କାଣା ବୋଲି। ସେମାନେ ତ ହେନ୍ତା BLFର ତାର ଦାୟିତ୍ୱ ଗଠନ ବହନ କରିଛନ୍ କି ନାଇଁ କରବାର୍ ସବୁ ଜାଣିଛନ୍। ବେଲେ ଆମେ CRP same ହିସାବେ ଏତେ ଦିନ କାମ କରି ସାରିଲୁନ। ଫାଷ୍ଟ ଯେନ୍ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ହିସାବେ ଆମକେ ଇଣ୍ଟରଭ୍ୟୁ ଦେଇକରି ଆମେ ତାର୍ ମାନେ ଜବ୍ଟା କରୁଛୁଁ। ବେଲେ ଯେନ୍ ଗାଇଡ଼ଲାଇନ୍ ଯେନ୍ ବର୍ଷ ଆସବା, ସେ ପୋଷ୍ଟ ସିନା ସେ ମାସ ସେ ବର୍ଷ ସିନା ବାହାରବା। ଯେନ୍ ଗାଇଡ଼ଲାଇନ୍ 2022ର ଗାଇଡ଼ଲାଇନ୍, ଇଟା 2022ର ଗାଇଡ଼ଲାଇନ୍ ହିସାବେ ଇଟା ଯାଇପାରେ, ମେଟ୍ରିକ୍ ପାସ୍ ତାପରେ ନେବେ। ତାର ଆଗରୁ ଯଦି ସପ୍ତମ ପାସ୍ ଥିଲା, ସପ୍ତମ ପାସ୍ କାଁ ହେଲା ନି ନେବେ? ବୋଲେ ସପ୍ତମ ପାସ୍ କଲା ପରେ ସେମାନେ ଏତେ ଦିନ ଚାକିରି କଲା ପରେ କାଁ ହେଲା କଢ଼ାଯିବା। ଏଇଟା ହେଉଛି ଆମର ମେନ୍ ପଏଣ୍ଟ। ଆପଣମାନେ ଚିନ୍ତା ନି କରୁନ୍। ଆପଣମାନେ ଏକ ହେଇକରି ଆମେ ଯଦି ସମସ୍ତେ ଏକ ହେଇକରି ଗୋଟେ ଭଉଣୀକେ ଯଦି ଅସୁବିଧା ହେଲା, ସମସ୍ତେ ଯଦି ବାହାରି ପଡ଼ମା, ତାହେଲେ କିଏ କିଛି କରିନି ପାରନ୍। ସେଥିଲାଗି ମୁଇଁ ଆପଣମାନଙ୍କୁ ସମସ୍ତେ କହୁଛେ, ଏକତା ହିଁ ବଳ। ଆଉ ଗୋଟେ କଥା, ଗୋଟେ ଭଉଣୀଟେ ପଚରିଛନ୍, ପୁଅର୍ ଖାଲି ରହିବେ କେଁ, ଖାଲି ଗରିବ ଖାଲି ରହିବେ କେଁ, ଆଉ ତାର୍ ମାନେ ଅନପଢ଼ ନି ରହନ୍ କେଁ? ନାଇଁ, ଧନୀ ମାନେ ନି ରହିପାରନ୍। କାଁ କରି ଏଇଟା ହେତେ ଚାକିରି ନେଇ ସେ ଆମେ ଏଇଟା କାଁ କରି କରୁଛୁଁ? ଦେଖୁନ୍, ଜଣେ ଯଦି SHGର କାମର ଲାଗି, ଯଦି ମିଟିଂର ଲାଗି ସେ ଯାଇ ନି ପାରବା, ଘରେ ଖାଲି ବସଲା, ସେ ତ ଧନୀ ଲୋକ ନା, ସେ ଘରେ ବସିଥିଲେ ବି ପଇସା ପାଇବା। ବୋଲେ ହେନ୍ତା ଲୋକେ କାଣା ଚାକିରି ଦିଆଯାଏସି କେଁ? ହେଥିର୍ ଲାଗି ଖାଲି ଗରିବ ମାନେ SHGରେ ଯେ ମିଶିଥିବା, ସେ ଆମର CRP CMର ପୋଷ୍ଟଟା କରିପାରବା। କାଁ କରି କରିପାରବା? ସେ ଯେହେତୁ ମା ମାନଙ୍କୁ ସମସ୍ତେ ଚିହ୍ନିଛି, ମା ମାନଙ୍କର ସୁବିଧା ଅସୁବିଧା ଜାଣିପାରୁଛେ, ସେଥିର୍ଲାଗି ଖାଲି ଗରିବ ମାଟେ ଯାଇକରି ଆମର CRP ପୋଷ୍ଟଟା କରିପାରବା। ମା ମାନଙ୍କର ସାଙ୍ଗେ ମିଳିମିଶି କରି ଆପଣମାନେ ଯଦି ନି ଜାନବାର CRPର କ୍ୱାଲିଫିକେସନ୍ କାଣା, ଆପଣମାନେ ମୋର୍ ଭିଡ଼ିଓରେ ଆପଣମାନେ ସବୁ ପାଇପାରବେ, ଆପଣମାନେ ଦେଖି ପକାବେ। ଆଉ ଆପଣମାନେ ଡରୁଛନ୍ ଆମର CRP poster ଲାଗି ବୋଲେ ନି ଡରୁନ୍। ଆଉ ମେଟ୍ରିକ୍ ପାସ୍ ଯେନ୍ ବୋଲୁଛନ୍, ମେଟ୍ରିକ୍ ପାସ୍ ଗାଇଡ଼ଲାଇନ୍ ହିସାବେ ଇଥରୁ ନି ଯିବା, ହେଲେ ଆଗ୍ରହ ହିସାବେ ଆମେ ତ କାମ କରି ସାରିଛୁଁ, ଆମକେ କିଏ ବି ନି ଅଲଗେଇ ପାରନ୍। ଯଦି ଅଲଗାବେ, ସେତେବେଳକେ ଆମେ ଦେଖମା, ଯାହା ହେଲେ ଗୋଟେ ଷ୍ଟେପ୍ ବାଧ୍ୟ ନେମା। ହେଲେ ଆମେ ସମସ୍ତେ ଚାହୁଁଛୁ ଯେ ସବୁ ଭଉଣୀ ଆମର ସାଙ୍ଗେ ମିଶିକରି ଆମେ ଏକା ସାଙ୍ଗେ କାମ କର୍ମା।